ନିଯୁକ୍ତି ସୁଯୋଗଟି ରହିଛି ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡିଶା ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ପୋଷ୍ଟ ରହିଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ଖାଲି ଅଛି ଏବଂ ଆପଣଙ୍କର ସେକେଣ୍ଡ ପୋଷ୍ଟ ରହିଛି ସାଇନ୍ସ ଆଟେଣ୍ଡାଣ୍ଟ ପିଅନ ପୋଷ୍ଟ, ଆପଣଙ୍କର office peon, night watcher cum sweeper ପଦବୀ ଆପଣଙ୍କର ଖାଲି ଅଛି। ଏବଂ ଆପଣଙ୍କର ସାଲାରୀ ପ୍ୟାକେଜ୍ ଯଦି କହିବା, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କ 7100 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ ମିଳୁଛି। ସାଇନ୍ସ ଆଟେଣ୍ଡାଣ୍ଟ ଏବଂ office peon, night watcher cum sweeper ପଦବୀ ପାଇଁ 6200 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ ମିଳୁଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 31/1/2021 ରହିଛି ତାର ଶେଷ ତାରିଖ ବା 31 ଜାନୁଆରୀ 2021 ରହିଛି ତାର ଶେଷ ତାରିଖ। ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ, କ'ଣ ପାଠ ପଢ଼ିଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର ହୁ can apply, ଏଠି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଠି ଆପ୍ଲାଏ କରିପାରିବେ। ଏବଂ education qualification, junior clerk cum accountant ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ୱିଥ୍ ଟ୍ୟାଲି ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। Science attendant, office peon, night watcher cum sweeper ପାଇଁ ଆପଣଙ୍କର 10th pass, ଦଶମ ପାସ୍ ଯଦି କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟେ ପଦବୀ ଖାଲି ଅଛି। Science attendant, office peon, night watcher cum sweeper ପାଇଁ ତିନୋଟି ପଦବୀ ଖାଲି ଅଛି। ଏବଂ how to apply, କିପରି ଆପଣମାନେ ଆବେଦନ କରିବେ? ଆବେଦନ ପ୍ରୋସେସ୍ ରହିଛି ଅଫଲାଇନ୍ ରହିଛି। ଆପଣମାନେ ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଆଡ୍ରେସ୍ ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଯାଜପୁର, ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ଯାଜପୁରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ପିନ୍କୋଡ଼୍ରେ ଆପଣମାନେ ପଠାଇ ପାରିବେ। ଏବଂ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ରହିଛି। ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଅନୁସାରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଜ୍ ଲିମିଟ୍ରେ ଆପଣଙ୍କର ରହିଛି, ମିନିମମ୍ ରହିଛି 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କ ଜବ୍ ଲୋକେସନ୍ ରହିଛି ଯାଜପୁର ରହିଛି। ଏବଂ ଆପଣଙ୍କର PDF format ବା ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ମୁଁ ଆପଣର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଦେଇଦେବି। ଆପଣମାନେ ତଳେ ଥିବା ଲିଙ୍କରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଆପଣମାନଙ୍କ PDFଟିକୁ ପାଆନ୍ତୁ। ଯଦି ବା ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ତାହେଲେ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରିପାରିବେ। କମେଣ୍ଟରେ ଆପଣମାନେ ରିପ୍ଲାଏ ପାଇବେ।